ଟାଉନ ଗଣେଶ ବଜାର ଦଧିବାମନ ମଠରୁ ଉଦ୍ଧାର ହେଲା ଅଜଗର ସାପ। ସାପଟିର ବୟସ 2 ମାସରୁ 3 ମାସ। ଅଚାନକ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ ଘର ଲୋକ। ପରେ ସାପ ଉଦ୍ଧାରକାରୀକୁ ଖବର ଦେଇଥିଲେ। ଖବର ପାଇ ସେ ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୂର୍ଯ୍ୟକାନ୍ତ ବେହେରାଙ୍କ ଶଙ୍କର ନାୟକ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସୂର୍ଯ୍ୟକାନ୍ତଙ୍କ କହିବା ଅନୁସାରେ, ଏହା ଏକ ଆଶ୍ଚର୍ଯ୍ୟ କଥା, ଛୋଟ ସାପ ଉଦ୍ଧାର ହୋଇଥିବାରୁ ମା ସାପକୁ ସନ୍ଦେହ କରାଯାଉଛି। ଏମାନେ ଜଙ୍ଗଲରୁ ବର୍ଷା ଜଳରେ ଭାସି ଆସିଛନ୍ତି। ନଈନାଳ ଦ୍ୱାରା ଏମାନଙ୍କୁ ଟାଉନ ଭିତରକୁ ପ୍ରବେଶ କରୁଛନ୍ତି। ଏମାନଙ୍କୁ ନ ମାରି ବନ ବିଭାଗ କିମ୍ବା ସାପ ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ଉଦ୍ଧାର କରାଯାଇଥିବା ଅଜଗର ସାପଟିକୁ ବନ ବିଭାଗଙ୍କ ଦ୍ୱାରା ମେଘା ଜଙ୍ଗଲ ଛଡ଼ାଗଲା।
ନାଁଟା କ'ଣ?
ସୂର୍ଯ୍ୟକାନ୍ତ ବେହେରା।
ଏଇଟା କ'ଣ ସାପ ଆଜି ଧରା ହେଇଛି?
ପାଇଥନ୍ ଛୁଆ।
ଏଇଟା କେଉଁଠୁ ଧରା ହେଲା?
ଆମର ଦଧିବାମନ ମଠ ସେ ପଡ଼ିଆ ଧରା ହେଇଛି।
ୟାକୁ ନେଇକି କେଉଁଠି ଛାଡ଼ିବ?
ମେଘା ସଂରକ୍ଷଣ ଛଡ଼ା ହେବ।
ହଁ, କେତେ ସାପ ଧରି ସାରିଲଣି ଏ ଭିତରେ?
ଏ ଭିତରେ ଆଜ୍ଞା ଆମେ ଏହିପରି ଛଅଟି ଛୁଆ ଅଜଗର ସାପକୁ ଉଦ୍ଧାର କରିସାରିଲୁଣି। ତ ଢେଙ୍କାନାଳ ଟାଉନ୍ ଭିତରେ ପ୍ରାୟ ଏଇ ଅଜଗର ସାପ ଦେଖିବାକୁ ମିଳିଲେଣି। ତ ଜଙ୍ଗଲରୁ ଏମାନେ ଖାଦ୍ୟ ସଂଗ୍ରହରେ ପଳେଇ ଆସୁଛନ୍ତି ଟାଉନ୍କୁ, ଯାହାଦ୍ୱାରା କି ଏମାନେ ଲୋକମାନେ ଦେଖିଲେ ଭୟଭୀତ ହୋଇଯାଉଛନ୍ତି। ତେଣୁ ସେମାନଙ୍କୁ ଦେଖିକି ଆପଣମାନେ ଭୟଭୀତ ନ ହୋଇକି ଆମମାନଙ୍କୁ କଲ୍ କରନ୍ତୁ କିମ୍ବା ବନ ବିଭାଗକୁ କଲ୍ କରନ୍ତୁ। ବନ ବିଭାଗ ଦ୍ୱାରା ଆମେ ୟାକୁ ରେସ୍କ୍ୟୁ କରି ନେଇ ଜଙ୍ଗଲରେ ଛାଡ଼ିଦେବୁ।